ଲିପ୍ସା ସହିତ ମୁଁ କିଛି କାମ କରିନି। ଆମେ ବହୁତ ଦିନରୁ ମାନେ ଫ୍ରେଣ୍ଡସ୍ ଅଛୁ, କଥା ହଉ କି କେବେ କ'ଣ କାମ କରିବା କେମିତି, କିନ୍ତୁ ହେଇପାରିନି ଅନଫର୍ଚୁନେଟଲି କିଛି। ଆଶା କରୁଛି ଫ୍ୟୁଚରରେ କିଛି କାମ କରୁ ସାଙ୍ଗରେ। ବଟ୍ ଅଗେନ୍ ତା ସ୍ପେଶାଲ ଡେ, ତ କଂଗ୍ରାଚୁଲେସନ୍ସ ଟୁ ହର୍। ଆଶା କରୁଛି ତାର ମ୍ୟାରେଡ୍ ଲାଇଫ୍ ବହୁତ ସୁଖଦ ରହୁ ଆଉ ଲାଇଫ୍ ଟାଇମ୍ ଅଫ୍ ଟୁଗେଦରନେସ୍ ଆଉ ହ୍ୟାପିନେସ୍ ତାକୁ ୱିଶ୍ କରୁଛି। ତ all the best to Lipsa.
ଗିଫ୍ଟରେ କ'ଣ ଥିଲା ସାର୍?
ଗୋଟେ ଛୋଟ ଗିଫ୍ଟ ଥିଲା ଆଉ ସେଟା କୁହାଯାଏନି କାହାକୁ।
ଆଚ୍ଛା, ଆପଣ କେବେ ବାହାରୁଛନ୍ତି?
ସେଟା ଆନ୍ସର ମୋ ପାଖେ ଏବେ ନାହିଁ। ଯେବେ ମୋର ଫାଇନାଲ ହେଇଯିବ କିଏ ପାର୍ଟନର, ମୁଁ ଡେଫିନେଟଲି ଜଣେଇବି।
ଲିପ୍ସାଙ୍କର ବାହାଘରରେ ମୁଁ ଆସିଛି, କ'ଣ ଆମକୁ ଆସିବାକୁ ବାଧ୍ୟ, because ସେ ଗୋଟେ ସାନ ଭଉଣୀ। ଆଉ ଆମେ ବହୁତ ଖୁସି ଯେ ସେ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେଇଛନ୍ତି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଭଲ ଜୀବନ ସାଥୀଙ୍କୁ ବାହା ହେଉଛନ୍ତି ଆକାଶକୁ। ଆଉ ସେ ସବୁବେଳେ ଖୁସିରେ ରୁହନ୍ତୁ। ତାକୁ ଦେଖିକି ହିଁ ଆଜି ମୁଁ ଭିଡ଼ିଓ ବି ବନେଇଛି ଯେ ତୁ ସତ ସତିକା ଦୁଲ୍ହନ ତ ଆଜି। ତ ମୁଁ ବହୁତ ଖୁସି। ଇନଫ୍ୟାକ୍ଟ ଆମେ ସେଇ କଥା ହିଁ ହେଉଥିଲୁ ଯେ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ତାଙ୍କ ବିବାହ ଜୀବନ ସୁଖରେ କଟୁ, ଆଶୀର୍ବାଦ ଥାଉ, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥାଉ, ଏହା ପ୍ରେ କରିବି।
ଆମ ମାଧ୍ୟମରେ
We love you. ବହୁତ ଭଲରେ ରହ, ଖୁସିରେ ରହ, ଝଗଡ଼ା ହୁଅ ପଛେ ଦି ଜଣଙ୍କ ଭିତରେ ସେମିତି ଆଉ ଥରେ ଭଲ ପାଇବା ଥାଉ, କାହିଁକି ନା ସବୁ ସମ୍ପର୍କ ଭିତରେ ଥାଏ, ଭଲ ପାଇବା ଥାଏ, ଝଗଡ଼ା ଥାଏ, ସବୁ ଥାଏ, ବଟ୍ ଖୁସିରେ ରହିବା, ଅଣ୍ଡରଷ୍ଟାଣ୍ଡିଂ ରହିକି ସାଥିରେ ରହିବା ସବୁଠୁ ବଡ଼ ଟାସ୍କ ଗୋଟେ ଲାଇଫ୍ର। ମୁଁ ଭାବୁଛି ସବୁଠୁ ବଡ଼ ଜିନିଷ ରିଲେସନସିପ୍କୁ ମେଣ୍ଟେନ୍ କରିବା। ତ I Hope, I wish, ଭଗବାନଙ୍କୁ ପ୍ରାର୍ଥନା ବି କରିବି ସେ ତୁ ସବୁବେଳେ ଭଲରେ ଆଉ ଖୁସିରେ ରହିଥା।
ଲିପ୍ସା ତ ମୋ ଜୁନିୟର, ବାଣୀବିହାର ଗୋଟେ ଆମେ ପିଜି ଏକା ସମୟରେ କରୁଥିଲୁ। ବହୁତ ଆଗରୁ ତାକୁ ଜାଣିଛି ଆଉ ଆଜି ତାର ମ୍ୟାରେଜ୍ ଲାଇଫ୍ ଶୁଣି ବହୁତ ଖୁସି ଲାଗିଲା। ତେଣୁ ଆଗକୁ କେମିତି ଦୁଇ ଜଣଙ୍କର ବୈବାହିକ ଜୀବନ କେମିତି ସୁଖମୟ ହେଉ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି। ବହୁତ ଭଲରେ ରହନ୍ତୁ ଦୁଇ ଜଣ। PPL news channel ତରଫରୁ ଆଉ ମୋ ତରଫରୁ ବି ଦୁଇ ଜଣଙ୍କୁ ବେଷ୍ଟ ୱିସେସ୍।
ବହୁତ ଖୁସି ଅଛି because ମୋ ଲିଶୁ ଦିର ବାହାଘର। ଆକ୍ଚୁଆଲି ମୁଁ ଲିପ୍ସା ଦିଙ୍କୁ ଲିଶୁ ଦି ବୋଲି ଡାକେ, କାହିଁକି ନା ଆମ ରିଲେସନ୍ ଯେତେବେଳେ ମୋ କ୍ୟାରିୟର ମୁଁ ଫାର୍ଷ୍ଟ ଫିଲ୍ମ କରିଥିଲି, ମୁଁ ତାଙ୍କ ସହିତ ହିଁ କରିଥିଲି। ସେବେଠୁ ସେ ଗୋଟେ ଭଉଣୀର ସ୍ନେହ ଦେଇଛନ୍ତି ମୋତେ। କେବେ ବି ମୋତେ ଫିଲ୍ ହେଇନି କି ସେ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ଥିଲେ, ମୁଁ ଗୋଟେ ମାନେ ଛୋଟ ଆର୍ଟିଷ୍ଟ ଯାଇକି ଫାର୍ଷ୍ଟ ଫିଲ୍ମ କଲି, ତ ସେଇଟା କେବେ ଫିଲ୍ କରିବାକୁ ଦେଇନାହାନ୍ତି। ବହୁତ ଶିଖିବାକୁ ମିଳିଥିଲା। ଆଉ ସେ ଯେମିତି ଆକ୍ଚୁଆଲି ରିଲ୍ରେ ବି ଠିକ୍ ସେମିତି ବହୁତ ଚୁଲବୁଲି, ବହୁତ ସବୁବେଳେ ସ୍ମାଇଲ୍ କରନ୍ତି। ବାସ୍ ଏତିକି ୱିଶ୍ କରିବି କି ତାଙ୍କ ସ୍ମାଇଲ୍ କେବେ ବି ଦୁଃଖରେ ପରିଣତ ନ ହଉ। ତାଙ୍କ ଲାଇଫ୍ର ଆଜି ଫାର୍ଷ୍ଟ ଡେ ଷ୍ଟାର୍ଟ ହେଉଛି। ବହୁତ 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 ବେଶୀ ଖୁସିରେ ରୁହନ୍ତୁ, ଯାହା ଥିଲେ ଆହୁରି ବେଶୀ ଖୁସିରେ ରୁହନ୍ତୁ, ବାସ୍ ଏତିକି ଆଶା କରିବି। ଆଉ ବହୁତ କାଲି ସଙ୍ଗୀତ ନାଇଟ୍ ଥିଲା, ଏତେ ନାଚିଛି, ଏତେ ନାଚିଛି, ମୁଁ କୋଉଠୁ ମୋର ଏମିତି ଏନର୍ଜି ଆସିଲା ମୁଁ ବି ଜାଣିନି। ଏତେ ନାଚିଛି ଯେ ଆଜି ଚାଲି ପାରୁନି ଟୋଟାଲି। ବାହାଘରରେ ଅଧା ଅଧା ଚାଲିକି ଆସିଛି, ବଟ୍ ଯେଉଁ ଏକ୍ସାଇଟମେଣ୍ଟ ଅଛି, ଏନର୍ଜି ଅଛି, ସେଥିପାଇଁ ମୁଁ ପୁରା ଦୌଡ଼ି ଦୌଡ଼ିକି ଆସିଛି, ପୁରା ରେଡ଼ି ହେଇକି। ସୋ ଫାଇନାଲି ମୋ ଲିଶୁଦିର ବାହାଘର। ଆଉ ମୋର ଯେଉଁ ଆକାଶ ଭାଇ ଜିଜୁ ଅଛନ୍ତି, ସିଏ ଏତେ କୁଲ୍ ଆଉ ଏତେ ମାନେ କ'ଣ କହିବି, ମାନେ ବାଇ ହାର୍ଟ ସେ ପିଓର, ପୁରା ପିଓର ସୋଲ୍ ଗୋଟେ କହିବି। ସୋ ମୋ ଜିଜୁଙ୍କୁ କହିବି ଥୋଡ଼ା ବଚକେ ରହିଏ, ଶାଲୀମାନେ ଅଛନ୍ତି ବହୁତ ଆଉ ନାରୀର ପାୱାର ମାନେ ଓମେନ୍ ପାୱାର ଅଛି। ସୋ ମୋ ଲିଶୁଦିକୁ କିଛି କହିବା ଆଗରୁ ଆଗେ ଆମ ଚାରିପଟେ ଟିକେ ଆଖି ବୁଲେଇ ଦେବେ, ଆଉ ସେତିକି କହିବି। ଖୁସିରେ ରୁହନ୍ତୁ ଦୁଇ ଜଣ ଯାକ, ବହୁତ ଲାଇଫ୍ରେ ବହୁତ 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 ଆହୁରି ବହୁତ କିଛି ଆଚିଭମେଣ୍ଟ କରନ୍ତୁ, ବାସ୍ ସେତିକି କହିବି। PPL news ତରଫରୁ ମୁଁ କହିବି କି ଯେ ଖୁସିରେ ରୁହ, ଶାନ୍ତିରେ ରୁହ, ପରସ୍ପର ସହିତ ମିଶିକି ରୁହ, ବାସ୍ ସେତିକି କହିବି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.